ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 13 ଅଗଷ୍ଟ 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ତେବେ ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 13 ଅଗଷ୍ଟ 2021ର important current affairs question answer video. ପ୍ରଥମ କ୍ୱେଶ୍ଚନ୍, ଆଫଗାନିସ୍ତାନ ଉପରେ କ୍ଷେତ୍ରୀୟ ଦେଶମାନଙ୍କର ବୈଠକରେ ଭାରତକୁ ନିମ୍ନଲିଖିତମାନଙ୍କରୁ କେଉଁ ସହରକୁ ଆମନ୍ତ୍ରିତ କରାଯାଇଥିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଦୋହା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ଭାରତକୁ ଦୋହାଠାରେ ଆଫଗାନିସ୍ତାନ ଉପରେ ହେବାକୁ ଥିବା କ୍ଷେତ୍ରୀୟ ଦେଶର ବୈଠକରେ ଆମନ୍ତ୍ରିତ କରାଯାଇଥିଲା। ତେବେ ଏଥିରେ ତୁର୍କୀ ଏବଂ ଇଣ୍ଡୋନେସିଆ ଭଳି ଦେଶ ମଧ୍ୟ ଆମନ୍ତ୍ରିତ କରାଯାଇଥିଲେ। ଏହି ଆମନ୍ତ୍ରଣ ଆତଙ୍କବାଦ ବିରୋଧୀ ଏବଂ ସଂଘର୍ଷ ସମାଧାନରେ ମଧ୍ୟସ୍ଥତା ପାଇଁ କତର ତରଫରୁ ଯେଉଁ ବିଶେଷ ଦୂତ ନିଯୁକ୍ତ ହୋଇଥିଲେ ମୁତଲାକ ଅଲ୍ କହତାନୀଙ୍କ ଗସ୍ତ ସମୟରେ ହିଁ ପଠାଯାଇଥିଲା। ଆଫଗାନିସ୍ତାନର ଉପରେ କ୍ଷେତ୍ରୀୟ ସମ୍ମିଳନ 12 ଅଗଷ୍ଟ 2021ରେ ହେଇଥିଲା। ଦ୍ୱିତୀୟ କ୍ୱେଶ୍ଚନ୍, ଜୁଲାଇ 2021 ପାଇଁ ICC ମହିଳା ପ୍ଲେୟର ଅଫ୍ the month ଭାବରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନାମିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଷ୍ଟେଫନି ଟେଲର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ୱେଷ୍ଟଇଣ୍ଡିଜ୍ ମହିଳା ଟିମ୍ର କ୍ୟାପ୍ଟେନ୍ ଷ୍ଟେଫନି ଟେଲରଙ୍କୁ ଜୁଲାଇ 2021 ପାଇଁ ICC women's player of the month ଭାବରେ ନାମିତ କରାଗଲା। ସେ ଜୁଲାଇ ମାସରେ ପାକିସ୍ତାନ ଏଗେନଷ୍ଟରେ ୱାନ୍ ଡେ ଏବଂ T20 series ଜିତିବା ବାଲା ନିଜର ଟିମ୍ର ନେତୃତ୍ୱ କରିଥିଲେ। ସେପରି men's player of the month ଭାବରେ ଜୁଲାଇ ମାସ ପାଇଁ ସାକିବ ଅଲ ହାସନଙ୍କୁ ନାମିତ କରାଗଲା। ସାକିବ ଅଲ ହାସନ ଯିଏକି ବାଂଲାଦେଶ କ୍ରିକେଟ ଟିମ୍ର ଅଲରାଉଣ୍ଡର ଅଟନ୍ତି, ସେ ତିନୋଟି ଫର୍ମାଟ୍ରେ ତାଙ୍କର ଭଲ ପ୍ରଦର୍ଶନ ପାଇଁ ଜୁଲାଇ ମାସର ICC men's player of the month ଭାବରେ ନାମିତ ହେଲେ। 3 ନମ୍ବର କ୍ୱେଶ୍ଚନ୍, ଅନ୍ତରାଷ୍ଟ୍ରୀୟ ଯୁବା ଦିବସ ପ୍ରତ୍ୟେକ ବର୍ଷ କେଉଁ ଦିନ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 12 ଅଗଷ୍ଟ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ପ୍ରତ୍ୟେକ ବର୍ଷ 12 ଅଗଷ୍ଟରେ ଅନ୍ତରାଷ୍ଟ୍ରୀୟ ଯୁବା ଦିବସ ପାଳନ କରାଯାଇଥାଏ। ତେବେ 1999ରେ ସଂଯୁକ୍ତ ରାଷ୍ଟ୍ର ପ୍ରତ୍ୟେକ ବର୍ଷ 12 ଅଗଷ୍ଟକୁ ଅନ୍ତରାଷ୍ଟ୍ରୀୟ ଯୁବା ଦିବସ ରୂପରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହା ସଂଯୁକ୍ତ ରାଷ୍ଟ୍ର ମହାସଭାରେ World Conference of Ministers Responsible for Youth in Lisbon ଦ୍ୱାରା କରାଯାଇଥିବା ସୁପାରିଶ ଉପରେ ଆଧାରିତ ଥିଲା। ତେବେ 2021ର ଇଣ୍ଟରନ୍ୟାସନାଲ ୟୁଥ୍ ଡେର ବିଷୟବସ୍ତୁ ବା ଥିମ୍ ହେଉଛି Transforming Food System, Youth Innovation for Human and Planetary Health. ମୁଁ ଆଉ ରିପିଟ୍ କରିଦେଉଛି, the theme of the International Youth Day 2021 is Transforming Food System, Youth Innovation for Human and Planetary Health. 4 number question, 181ଟି ଦେଶରେ ଯୁବକମାନଙ୍କର ସ୍ଥିତିକୁ ମାପିବା ବାଲା ନୂଆ ବୈଶ୍ୱିକ ଯୁବା ବିକାଶ ସୂଚକାଙ୍କରେ ଭାରତର ର୍ୟାଙ୍କ କେତେ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 122, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଏହି କ୍ୱେଶ୍ଚନର। 181ଟି ଦେଶରେ ଯୁବକମାନଙ୍କର ସ୍ଥିତିକୁ ମାପିବା ବାଲା ନୂଆ ବୈଶ୍ୱିକ ଯୁବ ବିକାଶ ସୂଚକାଙ୍କ New Global Youth Development ଇଣ୍ଡେକ୍ସରେ ଭାରତର ର୍ୟାଙ୍କ 122 ରହିଛି ବା ଭାରତ 122ତମ ସ୍ଥାନରେ ରହିଛି 181ଟି ଦେଶମାନଙ୍କ ମଧ୍ୟରେ। ଏହି ସୂଚକାଙ୍କ 10 ଅଗଷ୍ଟ 2021ରେ ଲଣ୍ଡନରେ ରାଷ୍ଟ୍ରମଣ୍ଡଳ ସଚିବାଳୟ ଦ୍ୱାରା ଜାରି କରାଯାଇଥିଲା। ତେବେ 2010 ଠାରୁ 2018 ପର୍ଯ୍ୟନ୍ତ ଶୀର୍ଷ 5ଟି ରାଜ୍ୟ ଯେମିତିକି ଆଫଗାନିସ୍ତାନ, ଭାରତ, ରୁଷ, ଇଥିଓପିଆ ଏବଂ ବୁର୍କିନା ଫାସୋ ଥିଲେ। ସିଙ୍ଗାପୁର ଶୀର୍ଷ ସ୍ଥାନରେ ରହିଛି ର୍ୟାଙ୍କିଙ୍ଗରେ, ଯେବେକି ସ୍ଲୋଭେନିଆ, ନରୱେ, ମାଲ୍ଟା ଏବଂ ଡେନମାର୍କ ତାଙ୍କ ପରେ ରହିଛନ୍ତି। ତାପରେ ସିଙ୍ଗାପୁର ତଳକୁ ତଳକୁ ସେମାନେ ରହିଛନ୍ତି। ସିଙ୍ଗାପୁର, ସ୍ଲୋଭେନିଆ, ନରୱେ, ମାଲ୍ଟା ଏବଂ ଡେନମାର୍କ ଏମାନେ ରହିଛନ୍ତି ପ୍ରଥମରୁ 4ଟି ଦେଶ। ଭାରତ ରହିଛି 122ତମ ପୋଜିସନରେ। 5 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ପ୍ରଦେଶ ବା ରାଜ୍ୟ 24ରୁ 28 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଦ ହିମାଲୟାନ ଫିଲ୍ମ ଫେଷ୍ଟିଭାଲ 2021ର ପ୍ରଥମ ସଂସ୍କରଣର ଆୟୋଜନ କରିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଲାଦାଖ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଏହି କ୍ୱେଶ୍ଚନର। ଲାଦାଖର କେନ୍ଦ୍ରଶାସିତ ପ୍ରଦେଶ ଲେହ ରାଜଧାନୀ ସହରରେ 24ରୁ 28 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଦ ହିମାଲୟାନ ଫିଲ୍ମ ଫେଷ୍ଟିଭାଲ 2021 THFF ର ପ୍ରଥମ ସଂସ୍କରଣର ଆୟୋଜନ କରିବ। କେନ୍ଦ୍ରୀୟ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅନ୍ତର୍ଗତ ଫିଲ୍ମ ସମାରୋହ ନିର୍ଦ୍ଦେଶାଳୟର ସହଯୋଗ ଦ୍ୱାରା ଲେହଠାରେ ଏହି ମହୋତ୍ସବର ଆୟୋଜନ କରାଯିବ। ଏହି 5 ଦିବସୀୟ ମହୋତ୍ସବର ଉଦ୍ଦେଶ୍ୟ ଲାଦାଖକୁ ଏକ ଆକର୍ଷକ ଫିଲ୍ମ ଗନ୍ତବ୍ୟ ରୂପରେ ପ୍ରଦର୍ଶିତ କରିବା ଅଟେ। 6 ନମ୍ବର କ୍ୱେଶ୍ଚନ୍, ଅଗଷ୍ଟ 2021ରେ କେରଳ ସରକାର ଓନମ୍ ଫେଷ୍ଟିଭାଲ ପାଇଁ ସରକାରୀ କର୍ମଚାରୀମାନଙ୍କ ପାଇଁ କେତେ ଟଙ୍କାର ବୋନସର ଘୋଷଣା କରିଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 4000, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। କେରଳ ସରକାର 11 ଅଗଷ୍ଟ 2021ରେ ଓନମ୍ ଫେଷ୍ଟିଭାଲ ପାଇଁ ସରକାରୀ କର୍ମଚାରୀମାନଙ୍କ ପାଇଁ 4000 ଟଙ୍କାର ବୋନସର ଘୋଷଣା କରିଛନ୍ତି। ତା ସହିତ ବୋନସ୍ ପାଇଁ ଯେଉଁ କର୍ମଚାରୀମାନେ ଏଲିଜିବଲ୍ ନ ହେଉଛନ୍ତି, ସେମାନଙ୍କ ପାଇଁ 2750 ଟଙ୍କାର ମଧ୍ୟ ଗୋଟେ ବିଶେଷ ଫେଷ୍ଟିଭାଲ ପ୍ୟାକେଜର ଘୋଷଣା କରାଯାଇଛି, ଯେଉଁଥିରେ ଯେଉଁମାନେ ଇଲିଜିବଲ୍ ନୁହନ୍ତି ସେମାନଙ୍କୁ 2750 ଟଙ୍କାର ବିଶେଷ ଫେଷ୍ଟିଭାଲ ପେନ୍ସନ୍ ବା ଭତ୍ତା ଦିଆଯିବ। ଏହା ବ୍ୟତୀତ କର୍ମଚାରୀ 15,000 ଟଙ୍କାର ଅଗ୍ରୀମ ଓନମ୍ ଫେଷ୍ଟିଭାଲର ଲାଭ ମଧ୍ୟ ଉଠାଇ ପାରିବେ, ଯାହାର ପେମେଣ୍ଟ ସେମାନେ 5ଟି ଇନଷ୍ଟଲମେଣ୍ଟରେ ଦେଇପାରିବେ। କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ, ରାଜ୍ୟପାଳ ଅଛନ୍ତି ଆରିଫ ମହମ୍ମଦ ଖାନ। କେରଳର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 14 ଏବଂ ଲୋକସଭା ସିଟ୍ ସଂଖ୍ୟା ହେଉଛି 20। 7 ନମ୍ବର କ୍ୱେଶ୍ଚନ୍, ଅଗଷ୍ଟ 2021ରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ନିୟାମକ ବୋର୍ଡ PNGRBର ସଦସ୍ୟ ରୂପରେ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ନିଯୁକ୍ତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗଜେନ୍ଦ୍ର ସିଂ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଗ୍ୟାସ୍ ଉପଯୋଗିତା ଗେଲ୍ ଇଣ୍ଡିଆ ଲିମିଟେଡ୍ର ଡିଷ୍ଟ୍ରିବ୍ୟୁସନର ପୂର୍ବ ନିର୍ଦ୍ଦେଶକ ଗଜେନ୍ଦ୍ର ସିଂଙ୍କୁ ଡାଉନଷ୍ଟ୍ରିମିଂ ତେଲ ନିୟାମକ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ନିୟାମକ ବୋର୍ଡ PNGRBର ସଦସ୍ୟ ରୂପରେ ନିଯୁକ୍ତ କରାଗଲା। ତେବେ କ୍ୟାବିନେଟ୍ର ନିଯୁକ୍ତି ସମିତି ସିଂ ଏବଂ ଗେଲ୍ର ନିର୍ଦ୍ଦେଶକ ଅର୍ଥ ଅଞ୍ଜନୀ କୁମାର ତିୱାରୀଙ୍କୁ PNGRBର ସଦସ୍ୟ ରୂପରେ ମଧ୍ୟ ନିଯୁକ୍ତ କଲେ। ତାଙ୍କୁ ପଦ ଏବଂ ପଦଭାର ଗ୍ରହଣ କରିବାର ତିଥିଠାରୁ 5 ବର୍ଷ ପାଇଁ ଅଥବା 65 ବର୍ଷ ବୟସ ପ୍ରାପ୍ତ କରିବା ପର୍ଯ୍ୟନ୍ତ ଅଥବା ଆଗାମୀ ଆଦେଶ ପର୍ଯ୍ୟନ୍ତ ଏହି ନିଯୁକ୍ତି କରାଯାଇଅଛି। PNGRB ଡାଉନଷ୍ଟ୍ରିମିଂ ତେଲ ଏବଂ ଗ୍ୟାସ୍ ପରିବହନ ଏବଂ ଡିଷ୍ଟ୍ରିବ୍ୟୁସନକୁ ନିୟନ୍ତ୍ରିତ କରିଥାଏ। ଏହା ପାଇପଲାଇନକୁ ବିଛାଇବା ପାଇଁ ଯେଉଁ ସଂସ୍ଥା ରହିଛି ତାହା ଅଧିକୃତ କରିଥାଏ ଏବଂ ତା ସହିତ ରିଟେଲ ସିଟି ଗ୍ୟାସ୍କୁ ମଧ୍ୟ ଲାଇସେନ୍ସ ଦେଇଥାଏ। ଏଥିରେ ଏକ ସଦସ୍ୟ ଆଇନ ସହିତ ମାନେ ଏକ ଅଧ୍ୟକ୍ଷ ଏବଂ 4 ଜଣ ସଦସ୍ୟ ସାମିଲ ହୋଇଥାନ୍ତି। 8 number question, Ramarao the story of India's farm crisis ଏହି ପୁସ୍ତକଟି ନିମ୍ନଲିଖିତମାନଙ୍କ ଭିତରୁ କାହା ଦ୍ୱାରା ଲେଖାଯାଇଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜୟଦେବ ହର୍ଦିକର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। Journalist Jaydev Hardikar Ramarao the story of India's farm crisis ନାମକ ଏକ ନୂଆ ପୁସ୍ତକ ଲେଖିଛନ୍ତି। ତେବେ ଏହି ପୁସ୍ତକ ହାର୍ପର କଲିନ୍ସ ଇଣ୍ଡିଆ ଦ୍ୱାରା ପ୍ରକାଶିତ କରାଯାଇଅଛି। ଏହି ପୁସ୍ତକର ଉଦ୍ଦେଶ୍ୟ ହେଉଛି ମହାରାଷ୍ଟ୍ରର କୁଖ୍ୟାତ ବିଦର୍ଭ କ୍ଷେତ୍ରରେ ଏକ କୃଷକର ଜୀବନୀର ମାଧ୍ୟମଠାରୁ ଭାରତର ଅନନ୍ତ କୃଷି ସଙ୍କଟର ଏକ ଝଲକ ଉପସ୍ଥାପନା କରିବା। ତେବେ ଜୟଦୀପ ହାର୍ଦ୍ଦିକର ଗ୍ରାମୀଣ କ୍ଷେତ୍ରରେ ଯେଉଁ କେସେସ୍ ଗୁଡ଼ିକ ରହିଛି ବା ଯେଉଁ ଇସ୍ୟୁଜ୍ ଗୁଡ଼ିକ ରହିଛି ତାକୁ ଉଜାଗର କରିବା ବାଲା ଭାରତର ସବୁଠୁ ଅନୁଭବୀ ଏବଂ ବରିଷ୍ଠ ଜର୍ଣ୍ଣାଲିଷ୍ଟମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। 9 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ ଭିତରୁ କିଏ ଅଗଷ୍ଟ 2021ରେ ନିଜର ପୃଥ୍ୱୀ ଅବଲୋକନ ଉପଗ୍ରହ GSAT-1 launch କଲା? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ISRO, Indian Space Research Organisation, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚିନ୍ର। ଇସ୍ରୋ 12 ଅଗଷ୍ଟ 2021ରେ ନିଜର ପୃଥ୍ୱୀ ଅବଲୋକନ ଉପଗ୍ରହ GSAT-1 launch କଲା। ଏହି ଉପଗ୍ରହକୁ ଆନ୍ଧ୍ରପ୍ରଦେଶର ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରଠାରୁ GSLV F-10 rocket ଉପରେ ଲଞ୍ଚ କରାଯାଇଥିଲା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ପ୍ରଦର୍ଶନ ସାମାନ୍ୟ ରହିଥିଲା, କିନ୍ତୁ ଟେକ୍ନୋଲୋଜିର ସମସ୍ୟା କାରଣରୁ କ୍ରାୟୋଜେନିକ୍ ଅପର ଷ୍ଟେଜ୍ ଇଗ୍ନିସନ୍ ହୋଇନଥିଲା। ତେବେ ଉଦ୍ଦେଶ୍ୟ ଅନୁସାରେ ମିଶନକୁ ପୂରା କରାଯାଇପାରିନଥିଲା। ତେବେ ମିଶନର ଉଦ୍ଦେଶ୍ୟ ଥିଲା ସରକାରଙ୍କୁ ଦିନରେ 3ରୁ 4 ଥର ଉପମହାଦ୍ୱୀପର ଇମେଜିଂ ମାଧ୍ୟମରେ ଦେଶ ଏବଂ ସୀମା, ଯେମିତିକି ବିଶେଷ ରୂପରେ ପାକିସ୍ତାନ ଏବଂ ଚୀନ ସହିତ ବେଟର ନଜର ଉପରେ ସକ୍ଷମ କରିବା। ତେବେ GSAT-1 ଉପଗ୍ରହର ଉଦ୍ଦେଶ୍ୟ କୃଷି, ତା ସହିତ ବାନିକି ଖଣିଜ ବିଜ୍ଞାନ, ବାଦଲ ଗୁଣ, ବରଫ ଏବଂ ଗ୍ଲାସିୟର ଏବଂ ସମୁଦ୍ର ବିଜ୍ଞାନ ପାଇଁ ହସ୍ତକ୍ଷେପ ପ୍ରାପ୍ତ କରିବା, ତା ସହିତ ଯାହାଦ୍ୱାରା ଯେଉଁ ରିସର୍ଚ୍ଚର୍ସ ମାନେ ରହିଛନ୍ତି ବିଭିନ୍ନ ପ୍ରକାର ଇସ୍ୟୁଜ୍ ଉପରେ ନୂଆ ଅନ୍ତର୍ଦୃଷ୍ଟି ପ୍ରାପ୍ତ କରିବାରେ ମଧ୍ୟ ସକ୍ଷମ ହୋଇପାରିବେ। ତ ଏଇ ଉଦ୍ଦେଶ୍ୟରେ ତାକୁ କରାଯାଇଥିଲା। ଯେମିତିକି ଆପଣଙ୍କର ମୁଖ୍ୟ ଥିଲା କ'ଣ spectral signatures of for agriculture, forestry, mineralogy, cloud properties, snow and glaciers and oceanography. ତ ଏଗୁଡ଼ିକ ସେମାନେ ଜାଣିବା ପାଇଁ ହିଁ ତାକୁ ଏଇ ଉଦ୍ଦେଶ୍ୟରେ କରିଥିଲେ। 10 ନମ୍ବର କ୍ୱେଶ୍ଚିନ୍, ଅଗଷ୍ଟ 2021ରେ ନୂଆଦିଲ୍ଲୀଠାରେ ରାଷ୍ଟ୍ରୀୟ ଯୁବ ପୁରସ୍କାର 2017ରୁ 18 ଏବଂ 2018ରୁ 19 ନିମ୍ନଲିଖିତମାନଙ୍କ ଭିତରୁ କିଏ ପ୍ରଦାନ କଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଅନୁରାଗ ଠାକୁର, ମାନେ ଅପସନ୍ 3 ହେଉଛି correct answer. Youth Affairs and Sports Minister Anurag Thakur 12 August 2021ରେ ନୂଆଦିଲ୍ଲୀଠାରେ ରାଷ୍ଟ୍ରୀୟ ଯୁବ ପୁରସ୍କାର 2017ରୁ 18 ଏବଂ 2018ରୁ 19ରେ ସମ୍ମାନିତ କଲେ। ସେ ବ୍ୟକ୍ତିଗତ ଏବଂ ସଂଗଠନ ଶ୍ରେଣୀରେ ଟୋଟାଲ 22ଟି ରାଷ୍ଟ୍ରୀୟ ଯୁବ ପୁରସ୍କାର ଦିଆଗଲା। ଏହି ପୁରସ୍କାରରେ ଏକ ବ୍ୟକ୍ତିକୁ ଗୋଟିଏ ପଦକ, ଏକ ପ୍ରମାଣପତ୍ର ଏବଂ 1 ଲକ୍ଷ ଟଙ୍କାର ନଗଦ ପୁରସ୍କାର ଏବଂ ସଂଗଠନକୁ 3 ଲକ୍ଷ ଟଙ୍କାର ନଗଦ ପୁରସ୍କାର ସାମିଲ ଅଟେ। ମାନେ ଯଦି ଜଣେ ଇଣ୍ଡିଭିଜୁଆଲ ଜିତିଲା ଏହି ପୁରସ୍କାର, ତେବେ ଗୋଟେ ବ୍ୟକ୍ତିକୁ ଗୋଟିଏ ପଦକ, ଏକ ପ୍ରମାଣପତ୍ର ଏବଂ 1 ଲକ୍ଷ ଟଙ୍କାର ନଗଦ ପୁରସ୍କାର। ସେପରି ଯଦି ଗୋଟେ ସଂଗଠନ ଜିତିଲା ଏହି ପୁରସ୍କାର, ତେବେ ସେ ସଂଗଠନକୁ 3 ଲକ୍ଷ ଟଙ୍କାର ନଗଦ ପୁରସ୍କାର ଦିଆଯାଇଥାଏ। ତେବେ ବର୍ଷ 1985ରେ ସ୍ଥାପିତ ରାଷ୍ଟ୍ରୀୟ ଯୁବ ପୁରସ୍କାର ପ୍ରତ୍ୟେକ ବର୍ଷ ସେଇ ଯୁବକମାନଙ୍କୁ ଏବଂ ମାନେ ସେଇ ଯୁବକମାନଙ୍କୁ ପ୍ରଦାନ କରାଯାଇଥାଏ, ଯିଏକି ଯୁବ ବିକାଶ ଏବଂ ସମାଜ ସେବାରେ ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥାନ୍ତି। 11 ନମ୍ବର କ୍ୱେଶ୍ଚିନ୍, ଅଗଷ୍ଟ 2021ରେ ନିମ୍ନଲିଖିତମାନଙ୍କରୁ କେଉଁ ଦେଶ ନିଜର ସେନା ପ୍ରମୁଖଙ୍କ ଜାଗା ଜେନେରାଲ ହିବତୁଲ୍ଲା ଅଲିଜଇଙ୍କୁ ନିଯୁକ୍ତ କଲା? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଆଫଗାନିସ୍ତାନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଏହି କ୍ୱେଶ୍ଚିନ୍ର। ତାଲିବାନ ଆତଙ୍କବାଦୀମାନଙ୍କର ବଢ଼ୁଥିବା ଗତିବିଧି କାରଣରୁ ଆଫଗାନିସ୍ତାନ ନିଜର ସେନା ପ୍ରମୁଖଙ୍କୁ ହଟାଇଦେଲା। ତେବେ ବିଦ୍ରୋହୀମାନେ 34ଟି ପ୍ରାନ୍ତୀୟ ରାଜଧାନୀମାନଙ୍କ ମଧ୍ୟରୁ 9 ଉପରେ କବ୍ଜା କରିସାରିଲେଣି ଆଫଗାନିସ୍ତାନରେ। ତେବେ ଦେଶ ସେନା ପ୍ରମୁଖ ମାନେ ଯିଏ ବର୍ତ୍ତମାନ ଆଗରୁ ଥିଲେ ଜେନେରାଲ ୱଲି ମହମ୍ମଦ ଅହମ୍ମଦଜାଇଙ୍କୁ ହଟାଇବା ସହିତ 11 ଅଗଷ୍ଟ 2021ରେ ଏଇଭଳି ସିଚୁଏସନ୍ ମାନେ ଏଇଭଳି ମାନେ ନିଷ୍ପତ୍ତିରେ ପହଞ୍ଚିଥିଲା। ତା ସହିତ ବର୍ତ୍ତମାନ ତାଙ୍କ ସ୍ଥାନ ଜେନେରାଲ ହିବତୁଲ୍ଲା ଅଲିଜାଇ ନେଲେ। ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ ଏବଂ ପ୍ରଚଳିତ ମୁଦ୍ରା ହେଉଛି ଆଫଗାନ ଆଫଗାନି। ଆଫଗାନିସ୍ତାନର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଅଶରଫ ଘନି ଏବଂ ନ୍ୟାସନାଲ ସ୍ପୋର୍ଟସ ହେଉଛି ଆଫଗାନିସ୍ତାନର ବୁଜକାସି। 12 number question, Durand cup football ଟୁର୍ଣ୍ଣାମେଣ୍ଟର 130ତମ ସଂସ୍କରଣ 5 ସେପ୍ଟେମ୍ବର ଠାରୁ 3 ଅକ୍ଟୋବର 2021 ପର୍ଯ୍ୟନ୍ତ କେଉଁ ସହରରେ ଆୟୋଜିତ ହେବାକୁ ଅଛି? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି କୋଲକାତା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚିନ୍ର। ଡୁରାଣ୍ଡ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର 130ତମ ସଂସ୍କରଣ 5 ସେପ୍ଟେମ୍ବର ଠାରୁ 3 ଅକ୍ଟୋବର 2021 ପର୍ଯ୍ୟନ୍ତ କୋଲକାତାଠାରେ ଆୟୋଜିତ ହେବାକୁ ଅଛି। ତେବେ ଟୁର୍ଣ୍ଣାମେଣ୍ଟରେ ସମଗ୍ର ଦେଶର 16ଟି ଟିମ୍ ଭାଗ ନେବେ, ଯେଉଁଥିରେ 4ଟି ସେବା କ୍ଷେତ୍ରରୁ ସମ୍ବନ୍ଧିତ ରହିବେ। ଡୁରାଣ୍ଡ କପ୍ ଦୁନିଆର ତୃତୀୟ ସବୁଠୁ ପୁରୁଣା ଏବଂ ଏସିଆର ସବୁଠୁ ପୁରୁଣା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅଟେ। ଏହା ପ୍ରଥମ ଥର ପାଇଁ 1888ରେ ହିମାଚଳ ପ୍ରଦେଶର ଡକ୍ସାଇଠାରେ ଆୟୋଜିତ କରାଯାଉଥିଲା। ତେବେ ଏହାର ନାମ ମୋର୍ଟିମର ଡୁରାଣ୍ଡଙ୍କ ନାମରେ ରଖାଯାଇଅଛି, ଯିଏକି ସେହି ସମୟରେ ଭାରତର ପ୍ରଭାରୀ ବିଦେଶ ସଚିବ ଥିଲେ। ତେବେ ବିଜେତା ଟିମ୍କୁ 3ଟି ଟ୍ରଫି ଅର୍ଥାତ୍ ରାଷ୍ଟ୍ରପତିଙ୍କ ପ୍ରଥମ ଥର ପାଇଁ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଡୁରାଣ୍ଡ କପ୍ ମୂଳ ଯେଉଁକି ମାନେ ଚ୍ୟାଲେଞ୍ଜିଂ ପୁରସ୍କାର ଏକ ରେଲିଂ ଟ୍ରଫି ଅଟେ ଏବଂ ସିମଲା ଟ୍ରଫି ପ୍ରଥମ ଥର ପାଇଁ 1903ରେ ଏବଂ 1965 ପରଠାରୁ ସିମଲାର ନାଗରିକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ଟ୍ରଫି ଅଟେ, ରୋଲିଂ ଟ୍ରଫି ଅଟେ, ପ୍ରଦାନ କରାଯାଇଥାଏ। 13 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କର କେଉଁ ସହରକୁ ଏବେ ସ୍ୱଚ୍ଛ ସର୍ବେକ୍ଷଣ 2021 ଅନ୍ତର୍ଗତ ଭାରତର ପ୍ରଥମ ୱାଟର ପ୍ଲସ୍ ସିଟି ଘୋଷିତ କରାଗଲା? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଇନ୍ଦୋର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 13 ନମ୍ବର କ୍ୱେଶ୍ଚିନ୍ର। ଦେଶର ସବୁଠୁ ସ୍ୱଚ୍ଛ ସହର ଇନ୍ଦୋରକୁ ଏବେ ସ୍ୱଚ୍ଛ ସର୍ବେକ୍ଷଣ 2021 ଅନ୍ତର୍ଗତ ଭାରତର ପ୍ରଥମ ୱାଟର ପ୍ଲସ୍ ସିଟି ଘୋଷିତ କରାଗଲା। ତେବେ ସ୍ୱଚ୍ଛ ସର୍ବେକ୍ଷଣର ୱାଟର ପ୍ଲସ୍ ପ୍ରୋଟୋକଲର ଗାଇଡ଼ଲାଇନ୍ସ ଅନୁସାରେ ଇନ୍ଦୋର ନଗର ନିଗମ IMC ଦ୍ୱାରା 25ଟି ଛୋଟ ଏବଂ ବଡ଼ ନାଳରେ 746ଟି ସାର୍ବଜନିକ ଏବଂ 5624ଟି ଘରୋଇ ସିୱର ଆଉଟଫଲ୍କୁ ଠିକ୍ କରିଦିଆଯାଇଥିଲା। ତେବେ ସହରରେ 147ଟି ବିଶେଷ ପ୍ରକାରର ମୂତ୍ରାଳୟ ମଧ୍ୟ ତିଆରି କରାଯାଇଅଛି। ସ୍ୱଚ୍ଛ ସର୍ବେକ୍ଷଣର ୱାଟର ପ୍ଲସ୍ ପ୍ରୋଟୋକଲର ଗାଇଡ଼ଲାଇନ୍ସ ଅନୁସାରେ ଇନ୍ଦୋର ନଗର ନିଗମ IMC ଦ୍ୱାରା 25ଟି ଛୋଟ ଏବଂ ବଡ଼ ନାଳମାନଙ୍କ ମଧ୍ୟରୁ 746ଟି ସାର୍ବଜନିକ ଏବଂ 5624ଟି ଘରୋଇ ସିୱର ଆଉଟଫଲ୍କୁ ଠିକ୍ କରାଯାଇଥିଲା, ଯେଉଁଥିରେ ସହରର କାହ୍ନା ଏବଂ ସରସ୍ୱତୀ ନଦୀକୁ ସିୱର ଲାଇନ୍ରୁ ମୁକ୍ତ ମଧ୍ୟ କରିଦିଆଯାଇଥିଲା। 14 ନମ୍ବର କ୍ୱେଶ୍ଚିନ୍, ଅଗଷ୍ଟ 2021ରେ ନିମ୍ନଲିଖିତମାନଙ୍କରୁ କେଉଁ ଅର୍ବିଟର ଚନ୍ଦ୍ରମାର ପୃଷ୍ଠରେ ପାଣିର ଅଣୁ ରହିଛି ବୋଲି ଜାଣିବାକୁ ପାଇଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଚନ୍ଦ୍ରୟାନ 2, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 14 ନମ୍ବର କ୍ୱେଶ୍ଚିନ୍ର। ISRO, Indian Space Research Organisation Chandrayaan 2 orbiter ଚନ୍ଦ୍ରର ପୃଷ୍ଠରେ ପାଣିର ଅଣୁ ରହିଛି ବୋଲି ଜାଣିବାକୁ ପାଇଲା। ତେବେ 29 ଡିଗ୍ରୀ ଉତ୍ତର ଏବଂ 62 ଡିଗ୍ରୀ ଉତ୍ତରୀ ଲାଟିଚ୍ୟୁଡ୍ ମଧ୍ୟରେ ଚନ୍ଦ୍ରମା ଉପରେ ବ୍ୟାପକ ଲୁନାର ହାଇଡ୍ରେସନ୍ ଏବଂ OH ଏବଂ H2Oର ସ୍ପଷ୍ଟ ଠିକଣା ଲଗାଇଥିଲା ଚନ୍ଦ୍ରୟାନ 2। ଏହି ନିଷ୍କର୍ଷ କରେଣ୍ଟ ସାଇନ୍ସ ଜର୍ନାଲରେ ପ୍ରକାଶିତ ହୋଇଛି। ତେବେ ହାଇଡ୍ରୋକ୍ସିଲ ଅଥବା ପାଣିର ଅଣୁରେ ନିର୍ମାଣ ସ୍ପେସ୍ ୱେଦରିଂ ନାମକ ପ୍ରକ୍ରିୟା କାରଣରୁ ହୋଇଥାଏ। 15 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କର କେଉଁ ଏୟାରପୋର୍ଟ 2021ର ସ୍କାଇଟ୍ରାକ୍ସ ୱାର୍ଲଡ ଏୟାରପୋର୍ଟ ଆୱାର୍ଡ଼ ରାଙ୍କିଙ୍ଗରେ ଦୁନିଆର ଶୀର୍ଷ 50ଟି ସର୍ବଶ୍ରେଷ୍ଠ ଏୟାରପୋର୍ଟମାନଙ୍କ ମଧ୍ୟରୁ ବାହାରିଛି? ତେବେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 15 ନମ୍ବର କ୍ୱେଶ୍ଚିନ୍ର। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ 2021ର ସ୍କାଇଟ୍ରାକ୍ସ ୱାର୍ଲଡ ଏୟାରପୋର୍ଟ ଆୱାର୍ଡ଼ ରାଙ୍କିଙ୍ଗରେ ଦୁନିଆର ଶୀର୍ଷ 50ଟି ସର୍ବଶ୍ରେଷ୍ଠ ଏୟାରପୋର୍ଟମାନଙ୍କ ମଧ୍ୟରୁ ବାହାରିଛି। ତେବେ ଲଗାତାର ତୃତୀୟ ବର୍ଷ ପାଇଁ ଦିଲ୍ଲୀର IGI ଭାରତର ସର୍ବଶ୍ରେଷ୍ଠ ଏୟାରପୋର୍ଟ ହେଇଛି। ଏହାର ଅତିରିକ୍ତ ମୁମ୍ବାଇ, ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁର ଦୁନିଆର 100ଟି ସର୍ବଶ୍ରେଷ୍ଠ ଏୟାରପୋର୍ଟମାନଙ୍କ ସ୍ଥାନ ମିଳିଛି। ସମଗ୍ର ବିଶ୍ୱସ୍ତରରେ ଦୁନିଆର ଶୀର୍ଷ 5ଟି ଏୟାରପୋର୍ଟ ହେଉଛନ୍ତି ଦୋହା ହମଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଯେଉଁ ସର୍ବଶ୍ରେଷ୍ଠ 5ଟି ଏୟାରପୋର୍ଟ ରହିଛନ୍ତି ସେମାନଙ୍କ ମଧ୍ୟରୁ ବିଶ୍ୱସ୍ତରରେ ସେମାନେ ହେଉଛନ୍ତି, ପ୍ରଥମ ହେଉଛି ଦୋହା ହମଦ ଅନ୍ତରାଷ୍ଟ୍ରୀୟ airport, Tokyo Haneda airport, Changi airport Singapore, Seoul Incheon international airport ଏବଂ ଟୋକିଓ ନାରିଟା ଏୟାରପୋର୍ଟ।
ତ ଏଇ ପାଞ୍ଚଟି ଯିଏକି ସର୍ବଶ୍ରେଷ୍ଠ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରହିଛନ୍ତି ସମଗ୍ର ବିଶ୍ୱସ୍ତରରେ। 16 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ହାତୀ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ଅଛି 12th August. Option 1 ହେଉଛି କରେକ୍ଟ ଆନ୍ସର୍ 16 ନମ୍ବର କ୍ୱେଶ୍ଚନ୍ର। ବିଶ୍ୱ ହାତୀ ଦିବସ ପ୍ରତ୍ୟେକ ବର୍ଷ 12 ଅଗଷ୍ଟରେ ପାଳନ କରାଯାଇଥାଏ। ହାତୀ ପୁନରୁତ୍ପାଦନ ଫାଉଣ୍ଡେସନ୍ ଏବଂ ଫିଲ୍ମ ନିର୍ମାତା ପେଟ୍ରୋସିଆ ସିମ୍ସ ଏବଂ ମାଇକେଲ କ୍ଲାର୍କଙ୍କ ଦ୍ୱାରା 2011ରେ ଆରମ୍ଭ କରାଯାଇଥିଲା। ପ୍ରଥମ ଅନ୍ତରାଷ୍ଟ୍ରୀୟ ହାତୀ ଦିବସ 12 ଅଗଷ୍ଟ 2012ରେ ପାଳନ କରାଯାଇଥିଲା। ବିଶ୍ୱ ହାତୀ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ଯେଉଁ ବନ୍ଦୀ ହାତୀଙ୍କୁ ତାଙ୍କର ଯେଉଁ ବେଟର ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ତାଙ୍କର ଅବୈଧ ଶିକାର ଏବଂ ହାତୀ ଦାନ୍ତର ବ୍ୟାପାର ଏଗେନଷ୍ଟରେ ଜାଗରୁକ କରିବା। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଯେଉଁ କ୍ୱେଶ୍ଚନ୍ କରାଯାଇଥିଲା, ଓଡ଼ିଶା ସରକାର ମେନ୍ସ ଆଣ୍ଡ ଓମେନ୍ସ ହକି ଟିମ୍ରେ ଯେଉଁ ଓଡ଼ିଶା ତରଫରୁ ଯେ ପ୍ରତିନିଧିତ୍ୱ କରିଥିଲେ, ତାଙ୍କୁ କ'ଣ ସବୁ କ୍ୟାସ୍ ପ୍ରାଇଜ୍ ଦେଲେ ଏବଂ କ'ଣ ସବୁ ସୁବିଧା ପ୍ରଦାନ କଲେ? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଓଡ଼ିଶା ସରକାର ଯେଉଁ ମେନ୍ସ ହକି ଟିମ୍ର ପ୍ଲେୟର ଥିଲେ ଦୁଇ ଜଣଙ୍କୁ 2.5 କୋଟି ପ୍ରତ୍ୟେକଙ୍କୁ ପ୍ରଦାନ କଲେ, ଯିଏକି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଅଟନ୍ତି। ସେପରି ଓମେନ୍ସରେ ଟିମ୍ରେ ଯେଉଁ ଦୁଇ ଜଣ ଥିଲେ, ସେମାନଙ୍କୁ 50 50 ଲକ୍ଷ ଟଙ୍କା ଲେଖାଏ ଦେଲେ, ଯେମିତିକି ସେମାନଙ୍କ ନାମ ହେଉଛି ଦୀପ ଗ୍ରେସ୍ ଇକା ଆଣ୍ଡ ନମିତା। ତ ଏମାନଙ୍କୁ ସେ ନମିତା ଟୋପୋ ଯେଉଁ ଦୁଇ ଜଣଙ୍କୁ ସେମାନେ 50 ଲକ୍ଷ ଟଙ୍କା ଦେଲେ ଓଡ଼ିଶା ସରକାର। ଏବଂ ମେନ୍ସ ହକି ଟିମ୍ର ଯେଉଁ ଦୁଇ ଜଣ ସଦସ୍ୟ ଥିଲେ, ଯେଉଁମାନେ କି ବ୍ରୋଞ୍ଜ ପଦକ ଜିତିକି ଆସିଥିଲେ, ସେମାନଙ୍କୁ 2.5 କୋଟି ଟଙ୍କା ପ୍ରତ୍ୟେକଙ୍କୁ ଦେଲେ। ତା ସହିତ DSP ପଦବୀ ମଧ୍ୟ ପ୍ରଦାନ କଲେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ICC ତରଫରୁ ଜୁନ୍ ମାସ ପାଇଁ ବେଷ୍ଟ ମେନ୍ସ କ୍ରିକେଟର ଭାବରେ କାହାକୁ ନାମିତ କରାଯାଇଥିଲା? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ତ ଏବେ ଆମେ ଜାଣିଲେ ଜୁଲାଇ ମାସ ପାଇଁ ବେଷ୍ଟ ମେନ୍ସ କ୍ରିକେଟର କିଏ ହେଲେ? ସାକିବ ଅଲ ହାସନ। ସେହିପରି ଜୁନ୍ ମାସ ପାଇଁ କିଏ ହେଇଥିଲେ best men's player of the month? ତାର ଆନ୍ସର୍ ଆପଣଙ୍କୁ ଆଜି ଦେବାକୁ ପଡ଼ିବ କମେଣ୍ଟ ବକ୍ସରେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଭିଡ଼ିଓର PDF ଆପଣ ମନ୍ଥ ଏଣ୍ଡରେ ଆମର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଜାଣିବା ପାଇଁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେବେ ଆମର ୱେବସାଇଟ୍ studyatodia.in visit କରିପାରିବେ ଗୁଗୁଲରେ ସର୍ଚ୍ଚ କରିକି। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ। ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.